Two, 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 three, two, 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 three, two, two.
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ମର୍ଣ୍ଣିଂ ବ୍ଲଗ୍କୁ।
Good, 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 good morning. ଦେଖନ୍ତୁ ମୋ ଗାର୍ଡ଼େନରେ କେମିତି କେତେ ସୁନ୍ଦର କ୍ୟାପ୍ସିକମ୍ ହେଇଛି। ଗୋଟେ ଛୋଟ ଗଛଟେ, ସେଥିରେ କ୍ୟାପ୍ସିକମ୍ ହେଇଛି। ଆଉ ଏପଟେ ହେଇଛି ପାଳଙ୍ଗ ଶାଗ। ଆମେ ଓଡ଼ିଶାରୁ ଆସିଲା ବେଳକୁ ଗୋଟେ ବଡ଼ ବଡ଼ ହେଇଯାଇଥିବ ଲାଗୁଛି।
ସୋ ଆଜି ମୁଁ ସକାଳୁ ସକାଳୁ ଉଠିକି ମୋର ନିତ୍ୟକର୍ମ ସାରିକି, ଆଜି ପୁରା ଠାକୁର ବାକୁର ପୂଜା କରିକି ଆଜି ରୋଷେଇରେ ଲାଗି ପଡ଼ିଛି। କାହିଁକି ନା ଆଜି ହେଉଛି ଅକ୍ଷୟଙ୍କ ଅଫିସରେ ଅଛି ପାର୍ଟି। ପାର୍ଟି ମାନେ କ'ଣ କହିଲେ, ଯିଏ ଯାହାର ରିଜନାଲ୍, ରିଜନାଲ୍ ତ ନୁହଁ, ନିଜର ଫୁଡ଼୍ ନେଇକି ଆସିବେ ଘରୁ, ଘରେ ବନେଇଥିବା ଫୁଡ଼୍, ହୋମ୍ ମେଡ଼୍ ଫୁଡ଼୍, କିଣା ନୁହଁ। ତ ସମସ୍ତେ ଇଣ୍ଡିଆନ୍ ତ ପ୍ରାୟ ଅଛନ୍ତି, କିଏ କ'ଣ ନେଇଥିବେ। ବଟ୍ ମୁଁ ଆଜି ବନେଇବାକୁ ଯାଉଛି ଆଳୁଚପ୍। କାରଣ ଆମେ ଯେହେତୁ ଏତେ ସକାଳୁ ସକାଳୁ ଆଉ କିଛି ମୋତେ ବୁଦ୍ଧି ଦେଖାଗଲାନି, ମୋତେ ଇଜି ଲାଗିଲା ଆଳୁ ଚପ୍ଟା। ସେଥିପାଇଁ ମୁଁ ଭାବିଲି ଏଇଟା ହିଁ ଫଟାଫଟ କରିଦେବା। ସୋ ସେଥିପାଇଁ ମୁଁ ଆଳୁ ବଏଲ୍ କରିଦେଇଛି, ହାଫ୍ କିଲୋ ହେବ। ଆଉ ଏଠି ପିଆଜକୁ କାଟିକି ଛୋଟ ଛୋଟ ପିସ୍ କରିକି ମୁଁ ଏବେ ଷ୍ଟାର୍ଟ କରିବି ଆଳୁଚପ୍ ବନେଇବା ପାଇଁ। ଜଷ୍ଟ ମୋର ଅଧଘଣ୍ଟେ, 45 ମିନିଟ୍ସ ଲାଗିଲା ସବୁ ବନେଇବା ପାଇଁ। କାରଣ ସକାଳ ବେଳା ପୁରା ଏତେ ବିଜି ଟାଇମ୍ ଥାଏ। ସକାଳେ ଆଲିସା ସ୍କୁଲ ଯିବ, ଆଦି ସ୍କୁଲ ଯିବ, ସେମାନଙ୍କ ଖିଆପିଆ, ଟିଫିନ୍ ଏସବୁ କରିସାରିଲା ବେଳକୁ, ପୁଣି ଏସବୁ ବନେଇଲା ବେଳକୁ ମୋତେ ବହୁତ ରସ୍ରେ ଆଜି ହେଇଥିଲା ସବୁ କିଛି।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ଏଇଠି ଦେଖନ୍ତୁ, ମୁଁ ଏତିକି ପରିମାଣରେ ବେସନ ନେଇଛି, ପାଖାପାଖି 500 ଗ୍ରାମ ହେବ। ତାକୁ ଭଲ ଭାବରେ ମୁଁ ହାତରେ ମିକ୍ସ କରିଦେଉଛି। ତାପରେ ସେଥିରେ ମୁଁ ଜଷ୍ଟ ଏଡ଼୍ କରିଛି ଲୁଣ, ହଳଦୀ, କିଛି ଶୁଖିଲା ଲଙ୍କା ମାନେ ଗୁଣ୍ଡ ଲଙ୍କା ଆଉ କିଛି ଖାଇବା ସୋଢ଼ା। ଜଷ୍ଟ ତାକୁ ଭଲ ଭାବରେ ମିକ୍ସ କରିଦେଇକି 10-15 ମିନିଟ୍ସ ଯାଏଁ ମୁଁ ଛାଡ଼ି ଦେଇଥିଲି। ଏଇଟା ଯେମିତି ଆଳୁଚପର ତାର ଏଇ ମିକ୍ସଚରଟା ଯେମିତି ପ୍ରପରଲି ହେବା ଦରକାର, ଯାହା ଯେମିତି ଗୋଟାଳିଆ କିଛି ନ ରହିବ, ସେଥିପାଇଁ ମୁଁ ଫାଷ୍ଟ ଏଇ ଯେଉଁ ମିକ୍ସଚର ଅଛି ଆମର ହ୍ୟାଣ୍ଡ ମିକ୍ସରେ, ସେଥିରେ ମିକ୍ସ କରିଥିଲି। ତାପରେ ହାତରେ ଭଲ ଭାବରେ ତାକୁ ଫେଣ୍ଟିକି ମିକ୍ସ କରିଥିଲି। ତାପରେ ସେଥିରେ ମୁଁ ଦେଇଥିଲି ଯେଉଁ ଆଳୁଚପକୁ ରାଉଣ୍ଡ ରାଉଣ୍ଡ ସେପ୍ କରିକି ସେଥିରେ ଡିପ୍ କରିକି ଛାଣିଥିଲି। ଆଉ ଅକ୍ଷୟ ଆଜି ଅଫିସକୁ ନେଇଥିଲି, ନେଇକି ଆସିଲା ପରେ କହିଥିଲେ ତ ବହୁତ ବଢ଼ିଆ ହେଇଛି, ସମସ୍ତେ ପ୍ରେଜ୍ କରିଥିଲେ, ବହୁତ ପ୍ରଶଂସା କରିଥିଲେ କହିଲେ। ଆମ ଇଣ୍ଡିଆନ୍ ଫୁଡ଼କୁ ସମସ୍ତେ ଏଇଠି ବ୍ରିଟିଶ ଲୋକମାନେ ଖାଇବା ପାଇଁ ପୁରା ବହୁତ ଭଲ ପାଆନ୍ତି, ଯେଉଁଟାକି ସେମାନେ ବହୁତ ଲାଇକ୍ କରନ୍ତି। ଆମର ଇଣ୍ଡିଆନ୍ ମାନେ ସମସ୍ତେ କିଏ ଆଳୁଚପ୍, କିଏ ଏଗ୍ ଚପ୍, କିଏ ପୁରୀ ତରକାରୀ, ଚକୁଳି ତରକାରୀ, ଇଟଲି ତରକାରୀ, ଏମିତି ସବୁ କିଏ କ'ଣ କରିକି ସବୁ ନେଇଥିଲେ। ତ ସମସ୍ତେ ସମସ୍ତଙ୍କ ଫୁଡ଼କୁ ଟେଷ୍ଟ କରିଥିଲେ ଆଉ ଏନ୍ଜୟ ବି କରିଥିଲେ। ଏକାଥରକେ ଏମିତି ପାଣି ଏକାଥରକେ ଢାଳି ଦେବେନି, ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ତାର ଥିକନେସ୍ ଦେଖିକି ପାଣି ପକେଇବେ, ନହେଲେ ତାର ଘୋଳ ଯଦି ଅତି ପତଳା ହେଇଗଲା ବି ଆଳୁଚପଟା ଭଲ ହବନି। ଟିକେ ଉପରେ ବେଶୀ ମୋଟା କୋଟିଂ ବି ହେଲେ ଭଲ ଲାଗିବନି। ନର୍ମାଲ ଯେମିତି ରହିବା କଥା ଆମର ଆଳୁଚପ୍, ସେ ପ୍ରପର ଘୋଳ ହେବା ଦରକାର। ତ ଏଇଟା ଏବେ ବି ଟିକେ ମୋଟା ଅଛି, ମୁଁ ଆଉ ଟିକେ ପାଣି ଏଡ୍ କଲି। ଏଇଟା ଦେଖନ୍ତୁ, ଏବେ ପରଫେକ୍ଟ କନସିଷ୍ଟେନ୍ସି।
ଗ୍ୟାସ୍ ଅନ୍ କରିଦେବା, ଆଳୁଟା ପକେଇଦେବା। ବନ୍ଦ କରିଦେବା। ଏତେ ଜୋର ନାହିଁ, ଟିକେ ଟିକେ ପଡ଼ିଯିବ ପିଆଜ।
ମୁଁ ସେ ବେସନର ଘୋଳଟାକୁ ଅଲଗା ଗୋଟେ ସାଇଡ଼୍ କରିକି ରଖିଦେଇଛି 10 ମିନିଟ୍ ପାଇଁ। ଏଇଠି ମୁଁ ପ୍ରିପେୟାର କରୁଛି ଏବେ ଆଳୁ ଚପର ମସଲା। ସେଥିରେ ଜଷ୍ଟ ମୁଁ ଏଡ଼୍ କରିଥିଲି ସରି ପିଆଜ ଆଉ ଭୃସଙ୍ଗ ପତ୍ର, ବାଦାମ କିଛି, ଆଉ ଯାହା ଯେମିତି ମସଲା ଟିକେ ଦେବା କଥା। ମସଲା ମାନେ ଲୁଣ, ହଳଦୀ, ଆମର ନର୍ମାଲ ଧନିଆ ଆଉ ଜିରା ପାଉଡ଼ର ଏମିତି। ଆଉ ତାପରେ ଆଳୁକୁ ପକେଇକି ଭଲ ଭାବରେ ପୁରା ମାସ୍ କରିଦେଇଥିଲି ଆଉ କିଛି ଧନିଆ ପତ୍ର ବି ଦେଇଥିଲି ଭଲ ବାସ୍ନା ହେବା ପାଇଁ। ତାପରେ ତାକୁ ମୁଁ ଛୋଟ ଛୋଟ ଗୋଲ ଗୋଲ କରିକି, ବହୁତ ବଡ଼ ଆକାର ସେପ୍ ଦେଇନଥିଲି, ମୁଁ ବହୁତ ଛୋଟ ଛୋଟ ସେପ୍ କରିକି ଏମିତି ବନେଇଥିଲି। ଏବେ ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି, ସବୁ ବଲ୍ସ ବନେଇ ଦେଇଛି ପୁରା। ତାକୁ ଜଷ୍ଟ ବେସନର ମିକ୍ସରେ ମିକ୍ସ କରିକି ଛାଣିବା। ତେଲକୁ ଅଲରେଡ଼ି ମୁଁ ଗରମ କରିଦେଇଛି ପୁରା। ଆଳୁ ଚପରେ ଯେଉଁ ଛୋଟ ଛୋଟ ଶିଙ୍ଗ ଭଳିଆ ବାହାରିଛି, ତାକୁ କାଢ଼ିଲା ପରେ ତାକୁ ଭାଙ୍ଗି ଦେଇଥିଲି, ତ ନର୍ମାଲ ଆଳୁ ଚପ୍ ହେଇଯାଇଥିଲା ପୁରା। ତାପରେ ସେଇଟା ମିନିମମ୍ ହେଇଥିଲା 25 ଆଳୁଚପ୍, 25ଟା ଆଳୁଚପ୍ ନେଇଥିଲେ ସେ ଟୋଟାଲ, ଆଉ 5ଟା ମୁଁ ଘରେ ରଖିଥିଲି। ତ ଆଲିସା ବି ସେଥିରୁ 2 3ଟା ସ୍କୁଲକୁ ନେଇଯାଇଥିଲା ତା ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ ବୋଲି। ତ ଆଦି, ବଟ୍ ଆଦି ଏଇଟା ଗୋଟେ ନୂଆ ଜିନିଷ ବୋଲି କ'ଣ ସେ ଖାଇଲାନି, ସେ କେବେ ଖାଇନି ଆଳୁଚପ୍, ସେଥିପାଇଁ ସେ ଟେଷ୍ଟ ବି କଲାନି।
ଏଇଠି କ'ଣ ଆମେ ଯାହା ବି ବନଉଛେ, ଆମର କ'ଣ ମାର୍କେଟ, ଇଣ୍ଡିଆରେ କ'ଣ ସବୁ ଜିନିଷ ମାର୍କେଟରୁ ଯାଇକି କିଣିକି ଧରିକି ପଳେଇ ଆସୁଛୁ, କିନ୍ତୁ ଏଇଠି ସେମିତି କିଛି ନାହିଁ। ଯାହା ବି ବନେଇବେ ଘରେ ନିଜେ ବନେଇବେ, ଆଳୁଚପ୍ ହଉ, ବରା ହଉ, ସିଙ୍ଗଡ଼ା ହଉ, ଆଉ ଯାହା ବି ସବୁ କ୍ରିସ୍ପି ଆଇଟମ୍ସ ଘରେ ହିଁ ବନେଇବେ, ଘରେ ହିଁ ଖାଇବେ। ଏଇଠି ଯେଉଁ ଦୋକାନ ମାନେ ସବୁ ରହିଛି, ଇଣ୍ଡିଆନ ଦୋକାନ ଅଛି କେତେଟା, ଦୋସା କର୍ଣ୍ଣରରେ ସବୁ ମିଳେ, ବଟ୍ ସେସବୁ ଗୋଟେ ଗୋଟେ ଆଳୁ ଚପକୁ ସେମାନେ ନେବେ 200 ଟଙ୍କା। କାହିଁକି ଖାଇବେ ଯାଇକି କହିଲେ ବାହାରେ? ଆରାମସେ ଘରେ 200 ଟଙ୍କାରେ 200ଟା ଆଳୁ ଚପ୍ ଖାଇବେ। ଏଇଠି ମୁଁ କିଛି କଞ୍ଚା ଲଙ୍କା ବି ଫ୍ରାଏ କରି ନେଇଥିଲି। ତ ଆଳୁଚପ୍ ସାଙ୍ଗେ କଞ୍ଚା ଲଙ୍କାକୁ ଖାଇବା ପାଇଁ ବି ଭଲ ଲାଗେ, ତ ସେଥିପାଇଁ। ଦେଖନ୍ତୁ, ଏଇଠି ଆମର ଆଳୁଚପ୍ ସବୁ ରେଡ଼ି ହେଇଗଲା। ଏଇ ସେତିକି ଅକ୍ଷୟ ନେବେ। ମୁଁ ଏବେ ପ୍ୟାକ୍ କରିବା ପାଇଁ ଯାଉଛି ତାଙ୍କ ଅଫିସ୍ ପାଇଁ। ସୋ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରନ୍ତୁ। ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Take care, bye bye.